ମ୍ୟୁନିସିପାଲିଟିରେ ଯେଉଁ ମହାଦୁର୍ନୀତିରେ ହେଇଛି, ବିଭିନ୍ନ ପ୍ରକାର ବାଟ ଦେଇ ଦୁର୍ନୀତି ହେଇଛି, କ'ଣ କହିବେ ସାର୍, କେମିତି କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା, ଆର ବିଗତ ଦିନରେ ମୁଁ ଅନେକ ଲଢ଼େଇ ଲଢ଼ିଛି ସିଏମ୍ସିର ଦୁର୍ନୀତି ବାବଦରେ। ଏ ବାବଦରେ ମୁଁ ଅନେକ ଖୁଲାସା କରିଛି। ବିଗତ ଦିନରେ ବି ଫାଇଲିନ୍ ରିଲିଫ ଲୁଟ୍ଠୁ ନେଇ ବହୁତ କିଛି ଦୁର୍ନୀତି ମୁଁ ଖୁଲାସା କରିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି ତାକୁ ଅନୁତପ୍ତ କରିଛନ୍ତି ଯେ ଏହା ଦୁର୍ନୀତି ହୋଇଛି ବୋଲି। ଏହାର ତଦନ୍ତ ବି ମଧ୍ୟ ସେ କରିଛନ୍ତି ଏବଂ ପନିସମେଣ୍ଟ ବି ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ଯେଉଁ ନିକଟରେ ହେଇଛି, ଆପଣ ଯେଉଁ ଏଇ ଯେଉଁ ଲକଡାଉନ୍ ହେବା ଦିନଠାରୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଫନି ବାବଦରେ କହିବାକୁ ଚାହେଁ ଯେ ଫନି ବାବଦରେ ସରକାର ଗୋଟେ ଘୋଷଣା କଲେ ଯେ ଯେଉଁ ଉଠା ଦୋକାନୀମାନେ ଫନିରେ କ୍ଷତି ହେଇଛି ସେମାନଙ୍କୁ 10,000 ଟଙ୍କା ଲେଖା ଦିଆଯିବ। ସେ ବାବଦରେ ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ଦିଆଗଲା, ସିଏ ତାକୁ ସର୍ଭେ କରିବା ପାଇଁ ଦିଆଗଲା। ସିଏ ବୁଲି ବୁଲି କଟକ ସହର ସାରା ଯେଉଁଠି ଉଠା ଦୋକାନୀମାନେ ଅଛନ୍ତି ପ୍ରକୃତ ହିତାଧିକାରୀ ସେମାନଙ୍କୁ ଲିଷ୍ଟ କରିକି ପଠାଯାଉ ସିଏମ୍ସିକୁ। ସେମାନେ କ'ଣ କଲେ, ତାକୁ ଠିକ୍ ଭାବରେ ତଦନ୍ତ ନକରି ସେମାନେ କ'ଣ କଲେ, ସ୍ଥାନୀୟ କର୍ପୋରେଟରମାନଙ୍କର ଇଙ୍ଗିତରେ ତାଙ୍କୁ ଘରେ ଡକେଇ କେଉଁ ଦୋକାନ ପାଖରେ କାହାକୁ ଠିଆ କରି ଫଟୋ ଉଠାଇ ଏଇଭଳି ଭାବରେ ଫେକ୍ ଦୋକାନୀମାନଙ୍କର ନାଁ ସବୁ ପଞ୍ଜୀକୃତ କଲେ। ଏଇଭଳି ଭାବରେ 59 ୱାର୍ଡ଼ରେ ଆପଣ ଦେଖିବେ 20ରୁ 30 ଫେକ୍ ଲୋକ ଏଥିରେ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନେ 10,000ର ଆର ଲାଭ ନେଇଛନ୍ତି। ଯାହାଦ୍ୱାରା ଆପଣ ହିସାବ କରନ୍ତୁ, ଯଦି 30 ଜଣ ଲୋକ ହେଲେ 10,000 ଲେଖା ନେଲେ ଗୋଟେ ୱାର୍ଡ଼ରୁ 3 ଲକ୍ଷ ଟଙ୍କାର ଏ ଗୋଟେ ଗଲତି ହେଲା, କାମ ଘୋଟାଲା ହେଲା। ସେଇ ହିସାବରେ ଆପଣ 59 ୱାର୍ଡ଼କୁ ହିସାବ କରନ୍ତୁ, ଯେଉଁ 2300 ସେମାନେ ଲିଷ୍ଟ କରିଛନ୍ତି, ପଇସା ଦେଇଛନ୍ତି, ତାଙ୍କର ପ୍ରମାଣ ଅଛି। ଏ 2300 ଲିଷ୍ଟରୁ ଆପଣ ଚିନ୍ତା କରନ୍ତୁ କେତେ ସେ ଲୋକ ଆ ଦେହରେ ଫେକ୍ରେ ପଶିଲେ, ଯାହାଦ୍ୱାରା କେତେ ଲକ୍ଷ ଟଙ୍କା ଆ ଦେହରେ ବାଟମାରଣା ହେଲା। ତାହା ସହିତ ଦ୍ୱିତୀୟ ରହିଲା କୋଭିଡ଼-19 ପାଇଁ। କୋଭିଡ଼-19 ପାଇଁ ସରକାର ଗୋଟେ ଘୋଷଣା କଲେ ଯେ ଯେଉଁ ଉଠା ଦୋକାନୀମାନେ ଦୋକାନ ବଜାର ବନ୍ଦ ରହିବାରୁ ତାଙ୍କ ପରିବାର ଚଳିବାକୁ ଅସୁବିଧା ପାଇଁ 3000 ଲେଖା ଦିଆଯିବ। ସେ ବାବଦରେ ଆପଣ ସେଇ 2300 ଯେଉଁ ପୂର୍ବରୁ ଯେଉଁ ପଞ୍ଜୀକୃତ କରିଥିଲେ ସେଇମାନଙ୍କୁ ସେଇଥିରେ ଅନ୍ତର୍ଭୁକ୍ତ କରିଦେଲେ, ଯାହାଦ୍ୱାରା ଆପଣ ସେଇ ଯେଉଁ ଫେକ୍ରେ ଯେଉଁମାନେ ପଶିଥିଲେ ସେମାନେ ବି ଆ ଦେହରେ ଫାଇଦା ନେଲେ। ସେଥିରେ ଆପଣ ଚିନ୍ତା କରନ୍ତୁ କେତେ ଲକ୍ଷ ଟଙ୍କାର ଘୋଟାଲା ହେଲା। ତୃତୀୟ ରହିଲା, ଆପଣ ଯେତେବେଳେ ଲକଡାଉନ୍ ସମୟରେ ଦୋକାନ ବଜାର ବନ୍ଦ ରହିଥିବାରୁ ବୁଲା ଗାଈ କୁକୁର ଏମାନଙ୍କୁ ଖାଦ୍ୟ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କଲେ, ସିଏମ୍ସି ସେ ବାବଦରେ ତାଙ୍କୁ ଖାଇବାକୁ ଦେବ ବୋଲି କହିଲା, ଘୋଷଣା ବି କଲେ। ଏବଂ କିନ୍ତୁ ଦେଖିଲା ବେଳକୁ କେଉଁଠି ଆପଣ ନିଜେ, ଯେହେତୁ ଆପଣ ଚ୍ୟାନେଲ ମାଧ୍ୟମରେ କାମ କରୁଛନ୍ତି, ଆପଣ ନିଜେ ତଥ୍ୟ ସଂଗ୍ରହ କରିପାରିବେ। ଆପଣ ଚିନ୍ତା କରନ୍ତୁ କେଉଁଠି ଗୋଟିଏ ଜାଗାରେ ଠିକ୍ ଭାବରେ ସେଇ ବୁଲା ଗାଈ କୁକୁରମାନଙ୍କୁ ଖାଇବା ଦିଆଯାଇଛି, କିନ୍ତୁ ସେ ବାବଦରେ ବିଲ୍ ହେବାକୁ ଯାଉଛି 30 ଲକ୍ଷ ଟଙ୍କା। ତା ସହିତ ଚତୁର୍ଥ ଘଟଣା ମୁଁ କହୁଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଲେ ବାହାରୁ, ସେମାନଙ୍କୁ ରଖିବା, ଖାଇବା, ତାଙ୍କର ଯାହା ଆସବାବପତ୍ର ଦେବା ପାଇଁ, ସେ ବାବଦରେ ଆଜ୍ଞା ଆଜି ମୁଁ ତଥ୍ୟ ଯାହା ସଂଗ୍ରହ କଲି ସେ ବାବଦରେ 5 କୋଟି ଟଙ୍କାର ବିଲ୍ ହେଉଛି। ତେଣୁ ଏଇଥିରୁ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଏମାନେ ଏଠି ଦୁର୍ନୀତି କରି ଚଲେଇଛନ୍ତି। ଏବେ ବି ପୁଣି ନିକଟରେ ଆଉ ଗୋଟିଏ ଘଟଣା ଆସିଛି ମୁଦ୍ରା ବାବଦରେ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଋଣ ବାବଦରେ ସେଲ୍ଫ ହେଲ୍ପ ଯେଉଁ ନିଯୁକ୍ତି ବାବଦରେ ତାଙ୍କୁ 10,000 ଟଙ୍କା ଲେଖା ଋଣ ଦିଆଯିବ। ସେ ବାବଦରେ ନିକଟରେ ମୋତେ ଡେପୁଟି କମିଶନର ମ୍ୟାଡ଼ାମ୍ ଡକେଇଥିଲେ ମିଟିଂରେ। ମୁଁ ସେ କଥା ଉଠେଇଥିଲି ଯେ ଆଗରୁ ପୂର୍ବରୁ ଏଇଭଳି 2300 ଯେଉଁ ଲିଷ୍ଟ ହେଇଛି, ସେ 2300 ଲିଷ୍ଟରେ ଅନେକ ଫେକ୍ ଲୋକ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ ସେଥିରୁ ବାଦ ଦିଆଯାଉ, ପ୍ରକୃତ ହିତାଧିକାରୀଙ୍କୁ ସେଥିରେ ପ୍ରବେଶ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି କାର୍ଯ୍ୟକାରୀ କରାଗଲା ନାହିଁ। ତେଣୁ ଏ ସମସ୍ତ ତଥ୍ୟକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ନଜରକୁ ଆଣୁଛି। ଯଦି ସରକାର ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କଲେ, ତେଣୁ ମୁଁ ବାଧ୍ୟ ହେଇକି ଆମ ଅନୁଷ୍ଠାନ ତରଫରୁ, ଆମ ସଂଘ ତରଫରୁ ଆମେ ବାଧ୍ୟ ହେଇକି ପୁରୀଘାଟ ଥାନାରେ ତାଙ୍କ ନାଁରେ ଆମେ ଏଫଆଇଆର୍ ଲଞ୍ଚ କରିବୁ। ଯଦି ଏଥିରେ ସରକାର କୌଣସି ଦୃଢ଼ କାର୍ଯ୍ୟକ୍ରମ ନ କଲେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କୁ ସୂଚେଇ ବି ମଧ୍ୟ ଦେବୁ ଯେ ପ୍ରକୃତ ତଥ୍ୟ କ'ଣ, ସରକାର ନିଜେ ଅଙ୍ଗେ ଲିଭେଇବେ।
ଧନ୍ୟବାଦ।